ରାଜଧାନୀରେ ସିରିଜ୍ ଦୁର୍ଘଟଣା। ରାଜମହଲ ରାସ୍ତାରେ ପାର୍କିଂ ହୋଇଥିବା ଦୁଇଟି ଅଟୋ ଏବଂ ଦୁଇଟି କାର୍କୁ ଧକ୍କା ଦେଇଛି ଅନ୍ୟ ଏକ କାର୍। ଏହା ସହିତ ବନ୍ଦ ଥିବା ଏକ କ୍ବାଟର ଭିତରକୁ ଗାଡ଼ି ଭର୍ତ୍ତି ଫେରାର ହୋଇଯାଇଛି କାର୍ ଡ୍ରାଇଭର। ଦୁର୍ଘଟଣାରେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଦୁର୍ଘଟଣା ଘଟାଇଥିବା କାର୍କୁ ମଧ୍ୟ ଜବତ କରି ତଦନ୍ତ କରୁଛି ପୋଲିସ। ଡ୍ରାଇଭର ଜଣକ ମଦ୍ୟପାନ କରି କାର୍ ଚଳାଉଥିବା ଜଣାପଡ଼ିଛି। ରାଜଧାନୀରେ ସିରିଜ୍ ଦୁର୍ଘଟଣା। ରାଜମହଲ ରାସ୍ତାରେ ପାର୍କିଂ ହୋଇଥିବା ଦୁଇଟି ଅଟୋ ଏବଂ ଦୁଇଟି କାର୍କୁ ଧକ୍କା ଦେଇଛି ଅନ୍ୟ ଏକ କାର୍ ଏବଂ ଏ ଦୁର୍ଘଟଣାଗ୍ରସ୍ତ କାର୍ର ଯେଭଳି ଭାବେ ଅବସ୍ଥା ହେଇଛି, ଆପଣ ଦେଖିକି ଅନୁମାନ ଲଗାଇ ପାରୁଥିବେ କେତେ ଜୋରରେ ଏ ଦୁର୍ଘଟଣା ଆକ୍ସିଡେଣ୍ଟ ହେଇଛି। ଏବଂ ଏହା ସହିତ ବନ୍ଦ ଥିବା ଏକ କ୍ବାଟର ଭିତରକୁ ଗାଡ଼ି ଭର୍ତ୍ତି କରି ଫେରାର ହୋଇଯାଇଛି କାର୍ ଡ୍ରାଇଭର। ଦୁର୍ଘଟଣାରେ ୪ ଜଣ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଇଛି ପୋଲିସ ଏବଂ ଦୁର୍ଘଟଣା ଘଟାଇଥିବା କାର୍କୁ ମଧ୍ୟ ବର୍ତ୍ତମାନ ସମୟରେ ଜବତ କରିକି ଆଗକୁ ତଦନ୍ତ କରୁଛି ପୋଲିସ। ଡ୍ରାଇଭର ଜଣକ ମଦ୍ୟପାନ କରିଥିବା ବା ନିଶାସକ୍ତ ଅବସ୍ଥାରେ ସମୟରେ ସେ କାର୍ ଚଳାଉଥିବା ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଅନୁମାନ ହେଉଛି ବା ସନ୍ଦେହ ହେଉଛି ଯେ ଡ୍ରାଇଭର ଜଣକ ମଦ୍ୟପାନ କରିକି କାର୍ ଚଳାଉଥିଲେ ଏବଂ ଫଳସ୍ୱରୂପ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। ରାଜମହଲ ଛକରେ ପାର୍କିଂ ଏରିଆରେ ଏଭଳି ସିରିଜ୍ ଦୁର୍ଘଟଣା ଘଟିଛି ଏବଂ କାର୍ର ଆଗପାଖ କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ବା କ୍ଷତିଗ୍ରସ୍ତ ହୋଇଛି, ଆପଣ ଦେଖିକି ଅନୁମାନ ଲଗାଇ ପାରୁଥିବେ କେତେ ଜୋରରେ ଏ ଦୁର୍ଘଟଣା ହେଇଛି ଏବଂ ଭାରସାମ୍ୟ ହରାଇ କାର୍ଟି କେମିତି ଅଟୋକୁ ଆଉ ଏକ କାର୍କୁ ଧକ୍କା ଦେଇଥିଲା ଏବଂ ଏଥିରେ ୪ ଜଣ ବର୍ତ୍ତମାନ ସମୟରେ ଗୁରୁତର ଆହତ ହୋଇଛନ୍ତି। ଇଏ ହେଉଛି କାର୍ର ଚିତ୍ର, ଯେଉଁ ଡ୍ରାଇଭର ମଦ୍ୟପାନ କରିକି, ଯେଉଁ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥାଇକି ଗାଡ଼ି ଚାଳନା କରୁଥିଲେ ଏବଂ ଇଏ ହେଉଛି ସେଇ ଗାଡ଼ି। ଏ ଗାଡ଼ିଟି କେମିତି ବର୍ତ୍ତମାନ ସମୟରେ ଭାଙ୍ଗିରୁଜି ଯାଇଛି, ଅର୍ଥାତ୍ କ୍ଷତିଗ୍ରସ୍ତ ହୋଇଛି। ଆଗ ପାଖ ଯେମିତି କ୍ଷତିଗ୍ରସ୍ତ ହୋଇଛି, ପଛ ପାଖ ମଧ୍ୟ ସେମିତି କ୍ଷତିଗ୍ରସ୍ତ ହୋଇଛି। ଆପଣ ଅନୁମାନ ଲଗାଇ ପାରୁଥିବେ ଯେ କିଭଳି ଭାବରେ କେତେ ଜୋରରେ ଏ ଦୁର୍ଘଟଣା ଘଟିଛି। ୪ ଜଣ ବର୍ତ୍ତମାନ ସମୟରେ ଦୁର୍ଘଟଣାରେ ଆହତ ହୋଇଛନ୍ତି।
ଦୋକାନରେ ଥିଲୁ, ସେ ଆପଣଙ୍କର ଆଇଲେ, ସେ ଏଇଠୁ ଜୋରସେ ଗାଡ଼ି ଚଲା, ମଦ ପୁରା ଫୁଲ୍ ପିଇ ଦେଇଛନ୍ତି, ଆସିକି ବାଡ଼େଇଲେ ସେ ତିନିଟା କାର୍କୁ। ଆଉ ତିନିଟା କାର୍କୁ ଆଉ ବୁଢ଼ା ଲୋକଟା ଯାଉଥିଲା, ତାକୁ ହାତକୁ ଦେଇଛନ୍ତି ଭାଙ୍ଗି, ଆଉ ତା ଗୋଡ଼ ଆଉ ଜଣେ ଲୋକ ଯାଉଥିଲା, ତା ଗୋଡ଼ ଦେଇଛନ୍ତି ଭାଙ୍ଗି।
କେମିତି ମାନେ ସବୁ ଗାଡ଼ି କ'ଣ ପାର୍କିଂ ହେଇଥିଲା ସେ?
ପାର୍କିଂରେ, ଗାଡ଼ି ପାର୍କିଂରେ ଥିଲା, ସେ ପୁରା ଡ୍ରିଙ୍କସ୍ କରିଦେଇଛି, ଡ୍ରିଙ୍କସ୍ କରିଦେଇକି ଆସିକି ବାଡ଼େଇଛି। ଆଉ
କେତେ ଜଣ ଥିଲେ ସେ କାରରେ ଯୋଉ?
କାରରେ ଜଣେ ଥିଲା ଯେ ଚଲାଉଥିଲା, ସେ ପୁରା ଆଣିକି ଆ ଭିତରେ ଗଳେଇଛି।
କ'ଣ ଆଜ୍ଞା କହିବେ, ରାସ୍ତା କଡ଼ରେ ଗାଡ଼ି ରଖିବା ଗୋଟେ ବିପଜ୍ଜନକ ନୁହେଁ କି? କାହିଁକି ନା ଏଇଭଳି ଭାବରେ ମଦ
ବିପଜ୍ଜନକ ଯେ ଆପଣଙ୍କ ଯୋଉ ସେ ଯୋଉ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାଙ୍କୁ କେସ୍ ପଡ଼େଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।